ସବୁବେଳେ ଗୋଟେ ଇଡ଼ିଅଟ୍ ଆଣ୍ଡ ନନସେନ୍ସ କଥା କୁହନ୍ତି। ସେ ବି ସ୍କୁଲରେ ସେଇଆ ହିଁ କହୁଥିଲେ। ତେଣୁକରି ସମସ୍ତେ କହିଲେ, ପାଠ ସାଠ ତ ତୋର ହଉନି, ଯେତେବେଳେ ଦେଖିଲେ ଗୋଟେ ନନସେନ୍ସ କଥା ହିଁ ତୁ କହିବୁ। ତ ସିଏ ଭାବିଲେ, ଯଦି ମୋ ନନସେନ୍ସ କଥାରେ କିଏ ସବୁ ହସା ହସି ହେଉଛନ୍ତି, ତାହେଲେ ସେଇ ଦିନଠୁ ସେ ନିଜ ନାଁରେ ଗୋଟେ ନନସେନ୍ସ ଲଗେଇଦେଲେ। ମଣି କୁଆଡ଼େ ବହୁତ ମୂଲ୍ୟବାନ ଥାଏ, କିନ୍ତୁ ତାଙ୍କ ଆଗରେ ନନସେନ୍ସ ଲାଗିଗଲା, ତେଣୁକରି ସେ ଗୋଟେ ନନସେନ୍ସ ମଣି ହେଇଗଲେ। ଏମିତି କେଉଁ ମଞ୍ଚ ନାହିଁ, ଏମିତି କେଉଁ ଟେଲିଭିଜନ ନାହିଁ, ଏମିତି କେଉଁ ଜାଗା ନାହିଁ ଯେଉଁଥିରେ ନନସେନ୍ସ ନିଜର ଉତ୍ପୁତ କଥା କହି, ମାନେ ଯେଉଁ କୁହନ୍ତି ନା ବଗୁଲିଆ କଥା କହି, ନନସେନ୍ସ କଥା କହି ଆପଣମାନଙ୍କୁ ହସେଇ ନାହାନ୍ତି। ସୋ ଟିକେ ଜୋରଦାର ତାଳି ସହିତ cinema Nandini I love you ହଉ ବା ଅନେକ ଚଳଚ୍ଚିତ୍ର ହଉ, ମଞ୍ଚ ହଉ, ଟେଲିଭିଜନ ହଉ, ସବୁଠି ଯିଏ ନିଜର ନନସେନ୍ସ କଥା କହି ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଛନ୍ତି, ସେଇ ଷ୍ଟାଣ୍ଡ ଅପ୍ କମେଡିଆନ, ହାସ୍ୟ ଅଭିନେତା ନନସେନ୍ସ ମଣିକୁ ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଜୋରଦାର ତାଳି ସହିତ ସ୍ୱାଗତ କରିବା ନନସେନ୍ସକୁ ଅନ୍ the stage.
ମୁସି ଟିକିଏ ରହିଯା।
ରହିଯା ଚାନ୍ଦିନୀ ରାତି।
ରହିଯା ଆମ ଚାନ୍ଦିନୀ ରାତି। ଦେଖୁଛୁ ଟିକେ କି ଲୋକ ମୁଣ୍ଡ ଆଜି କିନ୍ତୁ ଆମେ ମ୍ୟାଚିଂ।
ସେ ଟାଟା କରୁଛନ୍ତି, ଟାଟା କରିଦିଅ।
ମତେ ଲାଗୁଛି ମତେ ନୁହଁ ତତେ।
ହଁ, ସୁନ୍ଦର ଝିଅ ଦେଖିଲେ ଟାଟା କରିଦିଏ ଟିକେ ଟିକେ।
ଆଜି ଆମେ ମ୍ୟାଚିଂ ମ୍ୟାଚିଂ।
ମୋର କପଡ଼ା ବଳି ଯାଇଥିଲା, ଏଇଟା ତମେ କୁର୍ତ୍ତି କରିଛ। ମୁଁ ସେୟା ଘରେ କପଡ଼ା ଖୋଜୁଛି।
ଆଉ ଏଇଟା କ'ଣ ସାଇଆ ପଡ଼ିଥିଲା?
ସେଇଟା ମୁଁ କହିପାରିବିନି।
ଟୋଟାଲ ତୁ ଅଲଗା କିଣିଛୁ, ମୁଁ ଅଲଗା, ମ୍ୟାଚିଂ ମ୍ୟାଚିଂ।
ମୋର ପରଦା ନାହିଁ, ମୋର ଏକ୍ଜାକ୍ଟ ମୁଁ ଆଣିଥିଲି ବେଡସିଟ୍ କପଡ଼ା।
ମୁଁ ଭିତରେ ଗଞ୍ଜିଟା ବି ଏମିତି କଣା କଣା ପିନ୍ଧିଛି।
କହିହବନି ଅନ୍ତରର କଥା।
ବାସ୍ ଆସିଲା କି ସାଉଣ୍ଡ ଆଜି, ଇରା ସାଉଣ୍ଡ ମାନିବାକୁ ପଡ଼ିବ, ଲୋକାଲ ସାଉଣ୍ଡ ନା।
ଆରେ ମୋ ଫୋନଟା ତ ଦିଅ।
ମାଲିକାଣୀ ସେ କଣରେ ଚଦର ଘୋଡ଼ି ବସିଛନ୍ତି
ମା ବତେଇଛନ୍ତି ପୁରା, ପଡ଼ିଯାଇଥିବା ଜିନିଷ ଉଠାନ୍ତିନି।
ନା। ଇରା ସାଉଣ୍ଡ ଆମ ନିଆଳି ଅଞ୍ଚଳର ହସୁଛି ଟୋକା ଦେଖନ୍ତୁ, ବାହାଘରକୁ ଡାକିଥିଲା, ଟୋଟାଲ ପେମେଣ୍ଟ ଦେଇନି। ଆଜି ବି କହୁଛି ଭାଇ କେତେବେଳେ ଘରକୁ ଆସ, କିନ୍ତୁ ଟୋଟାଲ କେତେବେଳେ ଫାଙ୍କା ନାହିଁ। ମାଲିକାଣୀ ସେଠି ବସିଛନ୍ତି କଣରେ। ମୁଁ ଅନ୍ଧାରରେ ଦେଖିଲି ବି ଫେରନ ଲଭଲିର ବାସ୍ନା ଆସୁଛି। କିନ୍ତୁ ଗୋଟେ ଗୋଟେ ଦୁଃଖ ଲାଗେ କ'ଣ କହିଲେ ଆଜ୍ଞା, ଦେଖନ୍ତୁ ମାନେ ଦେଖନ୍ତୁ ଟୋକା କି କାଳିଆ ରହବେ, ଟୋକା କି କାଳିଆ ଚଏସ୍ କରିଛି ଗୋଟେ ଝିଅ, କେମିତି ୟାକୁ ଭଗବାନ ଦେଲା।
ନାଇଁ, ଗୋଟେ ସେକେଣ୍ଡ। ନାଇଁ, ଗୋଟେ ସେକେଣ୍ଡ।
ଆମେ ଗୋରା, ଆମ ହାବୁଡ଼େ ସେମିତି ପଡ଼ିବା ଭାରି କଷ୍ଟକର।
ତମ ହାବୁଡ଼ରେ ତ ଗୋରିଟେ ପଡ଼ିଛି, ଏତେ କାଇଁ ଦୁଃଖ?
ତଥାପି ତମେ ପାଖରେ ଅଛ। ହଉ ଉଠା ଫଟୋ କେପିକି ଦେଖେଇବୁ ହେଲା।
Oh yeah.
ଆଚ୍ଛା ବର୍ତ୍ତମାନ ସମୟରେ ହସିବା ହସିବା ତ, ଯେତେବେଳେ ନିଆଳିକି ଆସିଛି ସମସ୍ତଙ୍କୁ ହସେଇଛି ନଚେଇଛି ଯାଇଛି। ତ ବର୍ତ୍ତମାନ ସମୟରେ କାମ ଆରମ୍ଭ କରିବା ନା, ଟିକେ ଠିଆ ହେବା ଭଲ ଲାଗିବ।
ମୁଁ ଯାଉଛି।
ଘର ଘରକୁ ଆଜିକା ଟିକିଏ ସାଉଣ୍ଡ କମେଇ ଦେ ମୋର।
ଏଇଆ
ହ୍ୟାଲୋ ହ୍ୟାଲୋ, ତା ଭିତରେ ବସୁଛନ୍ତି ମା ମାନେ ମୋର ବସୁଛନ୍ତି। ଆଜି କ'ଣ ହେଇଛି ମୋ ମା, କ'ଣ ହେଇଛି?
ହାତଟା ଛାଡୁନ।
ଏବେଠାରୁ ମୁଁ ଆରମ୍ଭ କରିବି, କାହାକୁ ନ ନଚେଇକି ଛାଡ଼ିବିନି, ମୁଁ ଗ୍ୟାରେଣ୍ଟି ଦେଉଛି। ବର୍ତ୍ତମାନ ସମୟରେ ଘର ଘରକୁ ସରକାର କ'ଣ ଗ୍ୟାସ୍ ସିଲିଣ୍ଡର ଦେଉଛି ନା ନାହିଁ? ସମସ୍ତଙ୍କ ଘରେ ଗ୍ୟାସ୍ ଥିବ। ଯାହା ଘରେ ଗ୍ୟାସ୍ ନାହିଁ ତା ସ୍ୱାମୀ ମଲା, ମାରିଦେବେ ଇଏ ସ୍ତ୍ରୀ ଲୋକ।
ଯାହାର ସ୍ୱାମୀ ନଥିବେ,
ଯାହାର ସ୍ୱାମୀ ନଥିବ
ଯାହାର ସ୍ୱାମୀ ଥିବେ, ସମସ୍ତଙ୍କର ସ୍ୱାମୀ ଥିବେ। କେତେ ଜଣ ସ୍ୱାମୀ ନାହାନ୍ତି ହାତ ଟେକିଲେ, ଯିଏ ବାହା ହେଇନାହାନ୍ତି?
ଟୋଟାଲ ହାତ ଟେକୁନି, ମୁସି ଚାହୁଁଛି ପଛପଟୁ, ତା ବାହାଘର ଆଜି ଯାଏଁ ହେଇନି।
ସମସ୍ତେ ବାହା ହେଇଛନ୍ତି।
ଟୋଟାଲ ସେ ବାହାନା କରିଛି ଦିଦି ଏଠି କି ଫାଙ୍କା ଅଛନ୍ତି।
ସେ ଯାହାଙ୍କର
ତ ଘର ଘରକୁ ସରକାର ଆଜିକା ସମୟରେ ଗ୍ୟାସ୍ ଦେଉଛି, ଯାହା ଘରେ ଗ୍ୟାସ୍ ଅଛି ସେ ଘରକୁ ନେଲା, ଯାହାର ନାହିଁ। ତ ମୋ ସ୍ତ୍ରୀ ମୋତେ ଘରକୁ କହିଲା, ତମେ ସବୁବେଳେ ବାହାରେ ପ୍ରୋଗ୍ରାମ କରୁଛ, ଆମ ଘରେ ଗ୍ୟାସ୍ ସିଲିଣ୍ଡର ନାହିଁ। ମୁଁ କହିଲି କ'ଣ କରିବା? ନା ଆଜି ଘରକୁ ଗ୍ୟାସ୍ ଆସିବ, ନହେଲେ ରୋଷେଇ ବନ୍ଦ, ଷ୍ଟ୍ରାଇକ୍ କରିଦେଲା। ଆଉ ମୁଁ କ'ଣ କରିବି? ବାଧ୍ୟ ହେଇକି ଗୋଟେ ଗ୍ୟାସ୍ ସିଲିଣ୍ଡର ନେଇ ଘରେ ପହଞ୍ଚେଇଲି। କିନ୍ତୁ ଭାଇରେ ଗୋଟେ ଅସୁବିଧା, ମୋ ସ୍ତ୍ରୀର ଗ୍ୟାସ୍ରେ କେବେ ସେ ରୋଷେଇ କରୁନି।
ଆଉ
ମୋତେ ପଚାରୁଛି ଗ୍ୟାସ୍ ସିଲିଣ୍ଡର ଘରକୁ ଆସିଲା ରୋଷେଇ କେମିତି ହେବ ମୋତେ କୁହ। ମୁଁ କହିଲି ଠିପି ଖୋଲିବୁ ମାଚିସ୍ ମାରିବୁ, ଟୋଟାଲ ଗ୍ୟାସ୍ ସିଲିଣ୍ଡର ଠିପିଟା ଖୋଲିବୁ ମାଚିସ୍ ମାରିବୁ, ତାପରେ ହାଣ୍ଡି ବସେଇବୁ କହିକି ପଳେଇ ଆସି। ଗୋଟେ ଆପଣ ଯେମିତି ଏଠି ପ୍ରୋଗ୍ରାମ ହେଉଛି, ଭଦ୍ରକରେ ପ୍ରୋଗ୍ରାମ ହେଉଛି, ରାତି 10:30ରେ କ୍ୟାପିଟାଲ ହସ୍ପିଟାଲରୁ ଫୋନ୍ କଲା, ଗ୍ୟାସ୍ ସିଲିଣ୍ଡର ଫୁଟିକିରି ତମ ସ୍ତ୍ରୀର ଡିସପ୍ଲେ ପଡ଼ିଯାଇଛି, ଟୋଟାଲ ନାହିଁ, ଡିସପ୍ଲେ ନାହିଁ। ମୁଁ କହିଲି ଡିସପ୍ଲେ କ'ଣ ଫୋନ୍ ବେ? ଗଲାବେଳକୁ ଆଜ୍ଞା ଟୋଟାଲ ମୁହଁ ନାହିଁ, ମାଉଁସ ଉଡ଼ିଯାଇଛି, ଖାଲି ଦାନ୍ତ ଅଛି ଏମିତିକା, ଏ 32 ଦାନ୍ତ ଦେଖାଯାଇଛି ଏମିତି। ମୁଁ କହିଲି ଇଏ କ'ଣ ନଡ଼ିଆ କରିଦେବ ନା କ'ଣ? ଇଏ କିଏ? ନା ଇଏ ତମ ସ୍ତ୍ରୀ। ମୁଁ କହିଲି ମରିଯିବି ଆଜ୍ଞା, ଆକୁ ଦେଖିଲେ ମୁଁ ମରିଯିବି।
ଡାକ୍ତର କହିଲେ କିଛି ଅସୁବିଧା ନାହିଁ, ବର୍ତ୍ତମାନ ବିଜ୍ଞାନ କୋଉଠି ପହଞ୍ଚିଲାଣି, ପ୍ଲାଷ୍ଟିକ ସର୍ଜରୀ। ହଁ।
ଏ ହେ, ତାହେଲେ ତ ତମର ବଢିଆ ଆଉ ଗଚେ ପୁଅ ବାହାର ନୂଆ ସ୍ତ୍ରୀଟେ ପାଇବ।
ତାପରେ ତ ଷ୍ଟୋରି ଆରମ୍ଭ ଶୁଣୁ। ଡାକ୍ତର କହିଲେ ପ୍ଲାଷ୍ଟିକ ସର୍ଜରୀ କରିଦେବା। ମୁଁ କହିଲି କରିଦିଅ। କହିଲେ ତମେ ଯେହେତୁ ତାଙ୍କ ସ୍ୱାମୀ, ତମର ଦେହରୁ ଚମଡ଼ା ଯିବ, ତା ମୁହଁରେ ପଡ଼ିବ। ମୁଁ କହିଲି ପକାଅ। ଡାକ୍ତର କହିଲେ ସେ ଝିଅ ପିଲା, ତମେ ପୁଅ ପିଲା, ତମ ଦେହରୁ ଚମଡ଼ା ନେବା, ତା ମୁହଁରେ ପକେଇଦେବା, ତମ ଦେହ ସାରା ଲୋମ, ତା ମୁହଁରେ ନିଶ ହେଇଯିବ, ଦାଢ଼ି ହେଇଯିବ। ତମର ଏମିତି ଜାଗାରୁ ଚମଡ଼ା ନେବା ଯୋଉଠି ରୁମ ଉଠୁନଥିବ। ମୁଁ କହିଲି ଆଜ୍ଞା ସବୁଠି ତ ରୁମ, ରୁମ କାହିଁ ଉଠୁନି? ନା ବିଜ୍ଞାନ କହୁଛି, ମୁଁ କହୁନି ଆଜ୍ଞା, ବିଜ୍ଞାନ କହୁଛି ମଣିଷର ତିନିଟା ଜାଗାରେ ରୁମ ଉଠେନି। ଏବେ ଇଏ କହିବ।
ମୁଁ କହିବି।
କୋଉଠି କୋଉଠି ରୁମ ଉଠେନି ଇଏ କହିବ, ପଇସା ନେଇଛି ନା କହ।
ମୁଁ ଏଇଟା କହିବାକୁ ଥୋଡ଼ି ପଇସା ନେଇଛି।
କ'ଣ କୋଉଠି ରୁମ କହୁନୁ, କୋଉଠି ରୁମ ଉଠେନି?
ଓଠରେ।
ହଁ, ଓଠ ନେଇକି ପକେଇଦବ, ଦାନ୍ତ ନେଇଯିବ ନା। ହାତ ପାପୁଲିରେ କାହାର ରୁମ ଅଛି?
ନା।
ଟୋଟାଲ ହାତ ପାପୁଲିରେ ନାହିଁ। ଡାକ୍ତର କହିଲେ ପକେଇବ। ମୁଁ କହିଲି ଆଜ୍ଞା, ଏପଟ ଗାଲରେ ପକେଇଦେବ, ଏପଟ ଗାଲରେ ପକେଇଦେବ, ନାକଟା କଳା ହେଇଯିବ ପରା। ନା ପାଦ ତଳେ କାହାର ରୁମ ଉଠେନି। ମୁଁ କହିଲି ଆଜ୍ଞା ତାକୁ ନେଇକି ସ୍ତ୍ରୀ ମୁହଁରେ ପକେଇବ, କାଲି ସକାଳେ ମନ ହବ ସ୍ତ୍ରୀ ଗୋଟେ ଗେଲ କରିବାକୁ, ଲାଗିବ ଲାଟିନି ଚଟାଣକୁ ଗେଲ କରୁଛି, ଦବାର ଚାନ୍ସ ନାହିଁ। ଡାକ୍ତର କହିଲେ ଆଉ ଗୋଟେ ଜାଗାରେ ଟୋଟାଲ ରୁମ ଉଠେନି। ମୁଁ କହିଲି କୋଉଟା? ନା ଫଡ଼ିଆ। ଯିଏ ସନ୍ଦେହ କରୁଛି ଆଜ୍ଞା ହାତ ମାରି ଦେଖିପାରିବେ, ଚେକ୍ କରିପାରିବେ ଅନ୍ଧାରରେ ଯାଇକିରି। କାହାର ସଂସାରରେ କାହାର ଲୁମ ନାହିଁ, ବସି ବସିକି ମରୁଭୂମି। ମୁଁ କହିଲି ନେଇଯାଅ ଆଜ୍ଞା। 250 ଖଣ୍ଡେ ମୋ ଫଡ଼ିଆରୁ ନେଇକି ମୋ ସ୍ତ୍ରୀ ମୁହଁରେ ପକେଇଦେଲେ। ଆଉ ରାଣ ପକଉଛି, ସେଠି କେବେ ଫେୟାର ଲଭଲି ବାଜିନି, ପଣ୍ଡସ୍ ପାଉଡ଼ର ସେ କ'ଣ ଦେଖିନି। ଯେମିତି ସୂର୍ଯ୍ୟ କିରଣ ପଡ଼ିଲା, ପଣ୍ଡସ୍ ପାଉଡ଼ର ଫେୟାର ଲଭଲି ମାଡ଼ ହେଲା, କି ସୁନ୍ଦର। ଆମ ଗାଁ ଟୋକା ଏମିତି ଚାହିଁକିରି ବସିଲେ। ମୋର ଯୋଡ଼େ ଶାଳୀ ଅଛନ୍ତି, ସାନ ଶାଳୀ ଥରେ ଘରକୁ ବୁଲିବାକୁ ଆସିଥିଲା, ମୁଁ ଚାହିଁଛି ଦୌଡ଼ିକି ଯାଇକି ମୋ ସ୍ତ୍ରୀ ଗାଲକୁ 5ଟା ଖଣ୍ଡେ ଗେଲ କରିଦେଲା। ମୁଁ ଠିଆ ହେଇ ଭେଁ ଭେଁ କାନ୍ଦିଲି। ମୋ ସ୍ତ୍ରୀ କହୁଛି ମୋ ଭଉଣୀ ମୋତେ ଗେଲ କରୁଛି, ତମେ କାହିଁ କାନ୍ଦୁଛ? ମୁଁ କହିଲି ଖୁସିର ଲୁହ। ନା ମାନେ? ମୁଁ କହିଲି ତୋ ଭଉଣୀ ଯେତେବେଳେ ତୋ ଗାଲକୁ ଗେଲ କରୁଥିଲା ମୋତେ ଲାଗିଲା ସବୁ ଗାଲକୁ ଗେଲ କରୁନି, ମୋର ଏ ବାଁ ପଟ ପିଚାଟାକୁ ଗେଲ କରୁଛି।